ହକି ଦଳର ପୁରୁଷ ଏବଂ ମହିଳା ଉଭୟ ହକି ଦଳର ଯେଉଁ ଜର୍ସିର ରଙ୍ଗ ରହିଥିଲା, ଯାହା ବ୍ଲୁ ବା ନୀଳ ରଙ୍ଗର ରହିଥିଲା, ତା ଦେହରେ ପରିବର୍ତ୍ତନ ଆସିଛି। ଏବେ ତାହା ଗେରୁଆ ବା ନାରଙ୍ଗୀ ରଙ୍ଗ ରହିଛି। ୟାକୁ ନେଇ ଜୋରଦାର ଆପଣ ଦେଖିବେ ଚାରିଆଡ଼େ ଚର୍ଚ୍ଚା ହେଉଛି। ଆଗକୁ ଏ ଚର୍ଚ୍ଚା ହେଉଛି ଯେ ଭାରତୀୟ କ୍ରିକେଟ ଟିମ୍ର ଯେଉଁ ଜର୍ସିର ରଙ୍ଗ ବ୍ଲୁ ରହିଛି, ସେଥିରେ ପରିବର୍ତ୍ତନ ହେବ କି? ଏ ଚର୍ଚ୍ଚା ହେବା ସ୍ୱାଭାବିକ, କାରଣ ଯେଉଁ ବି ଅନ୍ତର୍ଜାତୀୟ ସ୍ତରରେ ସ୍ପୋର୍ଟସର ଇଭେଣ୍ଟ ହୁଏ, ଭାରତୀୟ ଦଳ ଯେତେବେଳେ ସେଇ ସ୍ପୋର୍ଟସ ଇଭେଣ୍ଟରେ ଭାଗ ନେଇଥାଏ, ସେତେବେଳେ ଭାରତୀୟ ଖେଳାଳିମାନେ ବ୍ଲୁ କିମ୍ବା ବ୍ଲୁ ସେଟ୍ସର ଜର୍ସି ପିନ୍ଧିଥାନ୍ତି, ଯେଉଁଥିପାଇଁ ଆମେ man in blue, women in blue ବୋଲି କହିଥାଉ। ଆଗକୁ ତାହା man in orange, women in orange ହେବ କି? ୟାକୁ ନେଇ କ୍ରୀଡ଼ା ଜଗତରେ ଜୋରଦାର ଆଲୋଚନା ଚାଲିଥିଲା ବେଳେ ହକି ଇଣ୍ଡିଆର ଯିଏ ସଭାପତି ରହିଛନ୍ତି ଦିଲ୍ଲୀପ ତିର୍କୀ, 24 ଘଣ୍ଟା ଭିତରେ ତାଙ୍କ ମତ ବଦଳିଛି, ଯାହାକୁ ନେଇ ଜୋରଦାର ଆଲୋଚନା ହେଉଛି। ଦିଲ୍ଲୀପ ତିର୍କୀ ହକି ଇଣ୍ଡିଆର ସଭାପତି ଅଛନ୍ତି। ଯେତେବେଳେ ସାମ୍ନାକୁ ଆସିଲା ଯେ ଆଗକୁ ହକି ବିଶ୍ୱକପ୍ ରହିଛି, ଭାରତୀୟ ଦଳ ସେଥିରେ ଭାଗ ନେବ, ଉଭୟ ପୁରୁଷ ଏବଂ ମହିଳା ଦଳର ଜର୍ସିର ରଙ୍ଗ ଯାହା ଆଗରୁ ବ୍ଲୁ ଥିଲା ତାହା ପରିବର୍ତ୍ତନ ହେଇ ଗେରୁଆ ରଙ୍ଗ ବା ନାରଙ୍ଗୀ ରଙ୍ଗ ହେଇଛି। ଇଏ ଖବର ସାମ୍ନାକୁ ଯେତେବେଳେ ଆସିଲା, ବିରୋଧୀ ଦଳର କିଛି ନେତା ଏହାକୁ ନାପସନ୍ଦ କଲେ। ପ୍ରିୟଙ୍କା ଗାନ୍ଧୀଙ୍କ କଥା ନେଇପାରିବେ ଏବଂ ଓଡ଼ିଶାରେ ବିଜୁ ଜନତା ଦଳର ନେତା ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ତୀବ୍ର ଆପଣ ଦେଖିବେ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଲେ। ନବୀନ ବାବୁ କହିଲେ ଯେ ରାଜ୍ୟର ବିଜେପି ସରକାର ଚାପ ପକେଇଛନ୍ତି, ଯୋଉଥିପାଇଁ ଜର୍ସିର ରଙ୍ଗରେ ପରିବର୍ତ୍ତନ ହେଇଛି। ଏବଂ ନବୀନ ବାବୁ ଏକଥା ମଧ୍ୟ କହିଲେ ଯେ ଇଏ ନୀଳ ରଙ୍ଗ ସହିତ ଭାରତୀୟ କ୍ରୀଡ଼ା ଜଗତର ଗୋଟିଏ ଇତିହାସ ଯୋଡ଼ି ହେଇ ରହିଛି, ଇମୋସନ ଯୋଡ଼ି ହେଇ ରହିଛି। ଆପଣ ଜାଣନ୍ତି, ଯୋଉଥିପାଇଁ ମୁଁ ଆଗରୁ ଆପଣଙ୍କୁ କହିଲି ଯେ man in blue, women in blue, ଇଏ ଶବ୍ଦର ଆମେ ବ୍ୟବହାର କରିଥାଉ। ଏବଂ ହକିକୁ ନେଇ ନବୀନ ବାବୁ ଏଭଳି ମତ ଦେବା ବି ସ୍ୱାଭାବିକ କଥା, କାରଣ ଆପଣ ଯଦି ଦେଖିବେ ଭାରତୀୟ ଉଭୟ ପୁରୁଷ ଏବଂ ମହିଳା ହକି ଦଳର ସ୍ପନ୍ସର ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଯେତେବେଳେ ପୂର୍ବତନ ସ୍ପନ୍ସର ହାତ ଛାଡ଼ିଥିଲେ ନବୀନ ବାବୁଙ୍କ ସରକାର ସମୟରେ, ନବୀନ ବାବୁ ଭାରତୀୟ ହକି ଦଳ ଉଭୟ ପୁରୁଷ ଏବଂ ମହିଳା ଦଳର ସ୍ପନ୍ସର ସାଜିଥିଲା ଓଡ଼ିଶା ସରକାର। ନବୀନ ବାବୁଙ୍କ ସରକାର ସମୟରେ ନବୀନ ବାବୁ ନିଷ୍ପତ୍ତି ନେଇଥିଲେ ଏବଂ ଦୁଇ ଦୁଇ ଥର ହକି ୱାର୍ଲଡ କପ୍ ମଧ୍ୟ ଓଡ଼ିଶାରେ ହେଇଛି। ଓଡ଼ିଶାରେ ଆପଣ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କଥା କହିପାରିବେ। ବାହାରେ ବି ଚର୍ଚ୍ଚା ହେଉଛି ଯେ ଓଡ଼ିଶା ସ୍ପୋର୍ଟସର ହବ୍, ଓଡ଼ିଶାରେ ସ୍ପୋର୍ଟସର କ୍ରୀଡ଼ା ଭିତ୍ତିଭୂମିର ଅନେକ ବିକାଶ ହେଇଛି। ଏଥିରେ ନବୀନ ବାବୁ ଏବଂ ବିଜୁ ଜନତା ଦଳର ସରକାରର ଆପଣ କହିବେ ବଡ଼ ଅବଦାନ ରହିଛି, ଯାହାକୁ ସମସ୍ତେ ସ୍ୱୀକାର କରିଛନ୍ତି। ଏବଂ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ଆଥଲେଟ୍ ମାନେ ଭାଗ ନେଉଛନ୍ତି, ସେମାନଙ୍କର ପଡକାଷ୍ଟ ଶୁଣିବେ, ସେମାନେ ବି କହୁଛନ୍ତି ଓଡ଼ିଶାରେ କ୍ରୀଡ଼ାର ଭିତ୍ତିଭୂମିର ଅନେକ ବିକାଶ ହେଇଛି, ଯେଉଁଥିପାଇଁ ନବୀନ ବାବୁ ୟାକୁ ନେଇ ପ୍ରତିକ୍ରିୟା ରଖିଲେ। ପରବର୍ତ୍ତୀ ସମୟରେ ଦିଲ୍ଲୀପ ତିର୍କୀ, ଯିଏ ହକି ଇଣ୍ଡିଆର ସଭାପତି, ତାଙ୍କର ମତ ପ୍ରଥମେ ସାମ୍ନାକୁ ଆସିଲା। ସେ କହିଲେ ଆନ୍ତର୍ଜାତୀୟ ସ୍ତରରେ ଯେଉଁ ହକି ମ୍ୟାଚ୍ ଗୁଡ଼ିକ ହେଉଛି, ବ୍ଲୁ ଟର୍ଫରେ ଇଏ ମ୍ୟାଚ୍ ଖେଳାଯାଉଛି ଏବଂ ବ୍ଲୁ ଟର୍ଫରେ ଯେତେବେଳେ ଖେଳାଯାଉଛି, ଭାରତୀୟ ପ୍ଲେୟାରମାନଙ୍କର ଜର୍ସି ବି ବ୍ଲୁ ରହୁଛି, ଯେଉଁଥିପାଇଁ ଟିକେ ଅସୁବିଧା ହେଉଛି ସ୍ପଷ୍ଟତାରେ, ଦୃଶ୍ୟମାନତାରେ, ଯେଉଁଥିପାଇଁ ପରିବର୍ତ୍ତନ କରାଯାଇଛି, କୌଣସି ଚାପ ଏଥିରେ ପଡ଼ି ନାହିଁ। ତାପରେ ଇଏ ଖବରକୁ ନେଇ ଚାରିଆଡ଼େ ଆଲୋଚନା ହେଲା। ମୁଁ ଯେମିତି କହିଲି, ଆପଣ ବିଭିନ୍ନ କ୍ରୀଡ଼ା ଜଗତ ସମ୍ବନ୍ଧୀୟ ନ୍ୟୁଜ୍ ଦେଖିବେ, ସମସ୍ତେ ଆଲୋଚନା କଲେ ଯେ ହକିର ଡ୍ରେସ୍ରେ ରଙ୍ଗର ପରିବର୍ତ୍ତନ ହେଇଛି, ଆଗକୁ ହୁଏତ କ୍ରିକେଟ ଯେଉଁ ଟିମ୍ ରହିଛି, ଟିମ୍ ଇଣ୍ଡିଆର ପୁରୁଷ ଏବଂ ମହିଳା ଉଭୟ କ୍ରିକେଟ ଟିମ୍ର ଜର୍ସିର ରଙ୍ଗରେ ପରିବର୍ତ୍ତନ ହେଇପାରେ। ଏଭଳି ଅନେକ ଆଲୋଚନା ଚାଲିଲା ଯେ ଚାପ ପ୍ରୟୋଗ କରାଯାଇ ଏ ଜର୍ସିର ରଙ୍ଗକୁ ଗେରୁଆ ରଙ୍ଗ କରିଦିଆଯାଇଛି କି? ଗେରୁଆ ରଙ୍ଗ କହିଲେ ସିଧାସଳଖ ଭାରତୀୟ ଜନତା ପାର୍ଟି ସହିତ ଯୋଡ଼ାଯାଏ ଏବଂ ବିଜୁ ଜନତା ଦଳର ମୁଖପାତ୍ର ଲେଲିନ ମହାନ୍ତି ମଧ୍ୟ ବିଭିନ୍ନ ମିଡିଆ ସଂସ୍ଥାକୁ ମଧ୍ୟ ବାଇଟ୍ ଦେଇଛନ୍ତି ଏବଂ ବିଜୁ ଜନତା ଦଳର ଆଭିମୁଖ୍ୟ ରଖିଛନ୍ତି। ସିଏ ବି କହୁଥିଲେ ଯେ ସମ୍ଭବତଃ ଓଡ଼ିଶାର ସରକାର ପ୍ରେସର ପକାଇଛନ୍ତି, ଭାରତୀୟ ଜନତା ପାର୍ଟିର ସରକାର ଯେହେତୁ ଓଡ଼ିଶା ସ୍ପନ୍ସର କରୁଛି, ରଙ୍ଗରେ ପରିବର୍ତ୍ତନ ଆଣିବା ପାଇଁ ଜର୍ସିର, ଯେଉଁଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି। ୟାରି ଭିତରେ ଦିଲ୍ଲୀପ ତିର୍କୀଙ୍କର ଦ୍ୱିତୀୟ ମତ ସାମ୍ନାକୁ ଆସିଲା। ବାରମ୍ବାର କହୁଛି, ହକି ଇଣ୍ଡିଆର ସଭାପତି ସେ ରହିଛନ୍ତି, ସେ କହୁଛନ୍ତି ଯେ ତାଙ୍କୁ ପୂର୍ବରୁ ଜର୍ସିର ରଙ୍ଗ ବଦଳାଇବା ସମ୍ପର୍କରେ କୌଣସି ସୂଚନା ମିଳିନଥିଲା, ଅର୍ଥାତ୍ ହକି ଇଣ୍ଡିଆର ସଭାପତିଙ୍କର ଅଜାଣତରେ ହିଁ ଜର୍ସିର ରଙ୍ଗ ପରିବର୍ତ୍ତନ ହେଇଛି, ଯୋଉଥିପାଇଁ ସେ ସିଧାସଳଖ ହକି ଇଣ୍ଡିଆ ବୋର୍ଡର ଅଧିକାରୀଙ୍କୁ ଚିଠି ଲେଖି ସ୍ପଷ୍ଟୀକରଣ ମାଗିଛନ୍ତି। ଯାହା ଖବର ରହିଛି, 5ଟି ପ୍ରଶ୍ନ ପଚାରିଛନ୍ତି, ତାର ଉତ୍ତର ମାଗିଛନ୍ତି। ଏବଂ ୟାରି ଭିତରେ ଚର୍ଚ୍ଚା ହେଉଛି ଯେ ହକି ଇଣ୍ଡିଆର ଯୋଉ ନିର୍ବାଚିତ ନେତୃତ୍ୱ ରହିଛନ୍ତି, ବୋର୍ଡର ଯୋଉ ନିର୍ବାଚିତ ନେତୃତ୍ୱ ରହିଛନ୍ତି, ୟାଙ୍କୁ ଅନ୍ଧାରରେ ରଖିକି ଇଏ ଜର୍ସି ପରିବର୍ତ୍ତନର ନିଷ୍ପତ୍ତି ନିଆଗଲା କି? ଯଦି ନିଆଗଲା, ତାହେଲେ କିଏ ଏମିତିଆ ନିଷ୍ପତ୍ତି ନେଇଗଲେ? କାରଣ ଦିଲ୍ଲୀପ ତିର୍କୀ ନିଜ ଚିଠିରେ ଲେଖିଛନ୍ତି ଯେ ଜର୍ସିର ରଙ୍ଗ ଯଦି ବଦଳାଯିବ, ସେ ନିଷ୍ପତ୍ତି କାର୍ଯ୍ୟକାରୀ କମିଟି ନେବ।
ତେଣୁକରି ଏ କାର୍ଯ୍ୟକାରୀ କମିଟିକୁ ପଚରା ଯାଇନି ଏବଂ ଜର୍ସିର ରଙ୍ଗ ବଦଳେଇ ଦିଆଯାଇଛି କି? ଖୋଦ ହକି ଇଣ୍ଡିଆର ସଭାପତି ଦିଲ୍ଲୀପ ତିର୍କି ବି ଏକଥା ଜାଣିପାରୁନାହାନ୍ତି ଯେ ଗୋଟିଏ ଆନ୍ତର୍ଜାତୀୟ କ୍ରୀଡ଼ା ଟିମ୍ ଭାରତର ରହିଛି ବା ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତୀୟ ମହିଳା ଏବଂ ପୁରୁଷ ହକି ଦଳର ନାଁ ରହିଛି, ୟାର ଜର୍ସିର ରଙ୍ଗରେ ପରିବର୍ତ୍ତନ ହେଉଛି, ନିଜେ ହକି ଇଣ୍ଡିଆର ସଭାପତି ଜାଣୁନାହାନ୍ତି। ତେଣୁକରି ଏ ଚର୍ଚ୍ଚା ହେଉଛି ଯେ କୋଉଠି ନା କୋଉଠି ସଂସ୍ଥାର ଆଭ୍ୟନ୍ତରୀଣ କାର୍ଯ୍ୟଶୈଳୀ ଏବଂ ନିଷ୍ପତ୍ତିରେ କିଛି ନା କିଛି ତ୍ରୁଟି ରହିଯାଇଛି ଯେ ଇଏ ବଡ଼ ପରିବର୍ତ୍ତନ ହେଉଛି, କାର୍ଯ୍ୟକାରୀ କମିଟି ଜାଣୁନି, ହକି ଇଣ୍ଡିଆର ସଭାପତି ଜାଣୁନାହାନ୍ତି, ସେ ଚିଠି ଲେଖୁଛନ୍ତି ପରବର୍ତ୍ତୀ ସମୟରେ ହକି ଇଣ୍ଡିଆ ବୋର୍ଡର ଅଧିକାରୀଙ୍କୁ, ତାଙ୍କର ପ୍ରଥମ ମତ ଗୋଟିଏ ଅଲଗା ରହୁଛି, ଦ୍ୱିତୀୟ କଥା ଯେତେବେଳେ ସାମ୍ନାକୁ ଆସୁଛି ତାର ମତ ଅଲଗା ରହୁଛି। ଇଏ କୋଉଠି ନା କୋଉଠି ଏ ସବୁକୁ ଦେଖି ସାରିଲା ପରେ, ଦିଲ୍ଲୀପ ତିର୍କୀଙ୍କର ଦୁଇଥରର 24 ଘଣ୍ଟାରେ ବଦଳୁଥିବା ମତକୁ ଦେଖି ସାରିଲା ପରେ ପ୍ରଶ୍ନ ଉଠୁଛି ଯେ ହକି ଇଣ୍ଡିଆ ଯେଉଁ ସଂସ୍ଥା ରହିଛି ତାର ଆଭ୍ୟନ୍ତରୀଣ ଏବଂ କାର୍ଯ୍ୟକାରୀ ଯେଉଁ ନିଷ୍ପତ୍ତି ରହିଛି ସେଥିରେ କିଛି ତ୍ରୁଟି ଅଛି କି, ତାଳମେଳର ଅଭାବ ଅଛି କି? ନହେଲେ ଏଭଳି ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ଯେ ଜର୍ସିର ରଙ୍ଗ ପରିବର୍ତ୍ତନ ହେଇଛି, ପ୍ରିୟଙ୍କା ଗାନ୍ଧୀ ୟାକୁ ପସନ୍ଦ କରିନାହାନ୍ତି, ନବୀନ ବାବୁ ନିଜର ମତ ରଖିଛନ୍ତି। ମତ ରଖିବା ସ୍ୱାଭାବିକ ବୋଲି ମୁଁ ବାରମ୍ବାର କହିଛି, କାରଣ କ୍ରୀଡ଼ାର ଭିତ୍ତିଭୂମି ବିକାଶରେ ବିଜୁ ଜନତା ଦଳ ସରକାରର ଗୋଟିଏ ପ୍ରକାର ଭଲ ଭୂମିକା ଥିଲା ବୋଲି ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ବି ଚର୍ଚ୍ଚା ହୁଏ। ସରକାର ବଦଳିଛନ୍ତି, କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ହକି ଇଣ୍ଡିଆ ଉଭୟ ମହିଳା ଏବଂ ପୁରୁଷ ଦଳକୁ ସ୍ପନ୍ସର କରୁଛି, ଯେଉଁଥିପାଇଁ ନବୀନ ବାବୁ ଲେଖିଲେ ଯେ ଆମେ ଦୀର୍ଘ ବର୍ଷ ପରେ ଅଲିମ୍ପିକରେ ମେଡାଲ ଜିତିଲୁ 40-41 ବର୍ଷ ପରେ, ଆଗକୁ ଆମେ ଆହୁରି ଯେହେତୁ ବିଶ୍ୱକପ୍ ଅଛି ଆମେ ଜିତିବୁ। ସେଇ ନୀଳ ଜର୍ସି ସହିତ ଲୋକଙ୍କର ଭାବାବେଗ ଜଡ଼ିତ ଅଛି, କାହିଁକି ତାକୁ ପରିବର୍ତ୍ତନ କରାଗଲା, ଯେଉଁଥିପାଇଁ ଏ ପ୍ରଶ୍ନ ଉଠୁଛି। ତେଣୁକରି ଇଏ ଯେତେବେଳେ ଚାରିଆଡ଼େ ଚର୍ଚ୍ଚା ହେଲା, ରାଜନୈତିକ ଚାପର ଚର୍ଚ୍ଚା ହେଲା ଯେ ରାଜନୈତିକ ଚାପ ପଡ଼ିଲା କି, ସରକାର ଚାପ ପକେଇଲେ କି, ନବୀନ ବାବୁ ବି ଲେଖୁଛନ୍ତି ଯେ ଓଡ଼ିଶା ସରକାରଙ୍କର 2 ବର୍ଷର ଆଭିମୁଖ୍ୟକୁ ଯଦି ମୁଁ ଦେଖୁଛି କେବଳ ରଙ୍ଗ ବଦଳେଇ ଦେଉଛନ୍ତି। ତେଣୁକରି ଇଏ ପୁରା ତମାମ ଚର୍ଚ୍ଚା ଭିତରେ ହକି ଇଣ୍ଡିଆର ଇଏ ଡ୍ରେସ୍ର ରଙ୍ଗ ପରିବର୍ତ୍ତନ, ଯେତେବେଳେ ଟିମ୍ ଇଣ୍ଡିଆ ହକି ଉଭୟ ପୁରୁଷ ଏବଂ ମହିଳା ବିଭାଗର ଜର୍ସିର ରଙ୍ଗରେ ପରିବର୍ତ୍ତନ ହେଉଛି, ଯେଉଁ ଅଦର ସ୍ପୋର୍ଟସ ଇଭେଣ୍ଟ ଅଛି, କ୍ରିକେଟ କଥା କୁହନ୍ତୁ କିମ୍ବା ଫୁଟବଲ କଥା କୁହନ୍ତୁ, ସେଠି ବି ଚର୍ଚ୍ଚା ହେବା ଆରମ୍ଭ ହେଇଗଲାଣି ଯେ ରଙ୍ଗ ପରିବର୍ତ୍ତନ ହେବ କି, ଜର୍ସିର ରଙ୍ଗରେ ପରିବର୍ତ୍ତନ ଆସିବ କି। ଇଏ ତମାମ ଚର୍ଚ୍ଚା ଭିତରେ ପୁଣି ଥରେ ହକି ଇଣ୍ଡିଆର ସଭାପତିଙ୍କର ଏଇ ଯେଉଁ ବୟାନ ସାମ୍ନାକୁ ଆସୁଛି ଯେ ତାଙ୍କୁ ପଚରା ଯାଇନାହିଁ, ତାଙ୍କ ଅଜାଣତରେ ଇଏ ଜର୍ସିର ରଙ୍ଗ ପରିବର୍ତ୍ତନ ହେଇଛି, ଯେଉଁ କମିଟି ରହିଛି କାର୍ଯ୍ୟକାରୀ କମିଟି ସେମାନେ ବି ନିଷ୍ପତ୍ତି ନେଇନାହାନ୍ତି, ତାହେଲେ ଏଠି ବଡ଼ ପ୍ରଶ୍ନ ଉଠୁଛି ଯେ କାହିଁକି ଜର୍ସିର ରଙ୍ଗ ପରିବର୍ତ୍ତନ କରାଗଲା। ତା ପଛରେ ଯେଉଁ ତଥ୍ୟ ଦିଆଯାଉଛି, ବ୍ଲୁ ଟର୍ଫ, ନୀଳ ଡ୍ରେସ୍, ଗତିଶୀଳତା ଜଣାପଡ଼ୁନି, କିଏ କୋଉଠି ଟର୍ନ ନେବ ଜଣାପଡ଼ୁନି, ପ୍ଲେୟାର ମାନଙ୍କର ସ୍ପିଡ୍ ରହୁଛି, ସେଥିପାଇଁ ନିଜ ପ୍ଲେୟାରଙ୍କୁ ଅନ୍ୟମାନେ ଜାଣିପାରୁନାହାନ୍ତି, ଏ କଥାର କେତେ ସତ୍ୟତା ରହିଛି ଏବଂ ଜର୍ସିର ରଙ୍ଗ କାହିଁକି ନାରଙ୍ଗୀ କଲର ବା ଗେରୁଆ କଲର ହେଲା, ତାକୁ ନେଇ ଚର୍ଚ୍ଚା ଭିତରେ କିଛି କିଛି ତଥ୍ୟ ଆସୁଛି ଯେ ଯେହେତୁ ଜାତୀୟ ପତାକାରେ ନାରଙ୍ଗୀ ରଙ୍ଗ ରହିଛି, ଉଦୟ ସୂର୍ଯ୍ୟ, ଇଏ ଦୁଇଟି ଥିମ୍ରେ ୟାକୁ ତିଆରି କରାଯାଇଛି, ସାହସ, ବିଜୟ, ବଳିଦାନର ପ୍ରତୀକ ବୋଲି ୟାକୁ କୁହାଯାଉଛି। ଜର୍ସିରେ ସୁଦର୍ଶନ ଚକ୍ର ଭଳି ଗୋଟିଏ ଚିହ୍ନ ମଧ୍ୟ ରହିଛି, ଯାହାକୁ କୁହାଯାଉଛି ଶକ୍ତି, ଗତିଶୀଳତା ଏବଂ ଅନୁଶାସନର ଇଏ ଚିହ୍ନ ରହିଛି। ଇଏ ତମାମ କାରଣ ଅଛି, କିନ୍ତୁ କିଏ ନିଷ୍ପତ୍ତି ନେଲା, କାହିଁକି ନିଷ୍ପତ୍ତି ନେଲା, ରାଜନୈତିକ ଚାପ ରହିଥିଲା କି ରହିନଥିଲା, ହକି ଇଣ୍ଡିଆର ସଭାପତି କାହିଁକି ଜାଣିପାରିଲେ ନାହିଁ, କାର୍ଯ୍ୟକାରୀ ଯେଉଁ କମିଟି ରହିଛି ସେମାନଙ୍କ ଆଗରେ ଏକଥା କାହିଁକି ରଖାଗଲା ନାହିଁ, ୟାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି ଯେ କାହା ଚାପରେ ଇଏ ହକି ଯେଉଁ ଟିମ୍ ରହିଛି ଟିମ୍ ଇଣ୍ଡିଆର ମହିଳା ଏବଂ ପୁରୁଷ ଉଭୟ ବିଭାଗର ଜର୍ସିର ରଙ୍ଗରେ ପରିବର୍ତ୍ତନ ଆସିଛି। ଯଦି ଚାପ ପଡ଼ିନଥିଲା, ଯଦି ସମସ୍ତେ ମିଳିମିଶି ନିଷ୍ପତ୍ତି ନେଇଥିଲେ, ତାହେଲେ ହକି ଇଣ୍ଡିଆର ସଭାପତି ଦିଲ୍ଲୀପ ତିର୍କି କାହିଁକି ଜାଣିପାରିଲେ ନାହିଁ? 24 ଘଣ୍ଟା ଭିତରେ ତାଙ୍କର ଦୁଇ ଦୁଇ ଥର ମତ କାହିଁକି ଏମିତି ପରିବର୍ତ୍ତନ ହେଲା ଏବଂ ସ୍ପଷ୍ଟୀକରଣ ପାଇଁ କାହିଁକି ସେ ଚିଠି ଲେଖିଲେ ହକି ଇଣ୍ଡିଆ ବୋର୍ଡର ଅଧିକାରୀଙ୍କୁ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବେ ହକି ଆଗକୁ ଟିମ୍ ଇଣ୍ଡିଆ କ୍ରିକେଟ ଟିମ୍ର ଜର୍ସିର ରଙ୍ଗ ପରିବର୍ତ୍ତନ ହେବ କି, ଏ ପ୍ରଶ୍ନ ବି ସାଧାରଣ ଲୋକଙ୍କ ମନ ଭିତରେ ଆସି ସାରିଛି।